2024 ମସିହାର ନିର୍ବାଚନ ଯେତିକି ପାଖେଇ ଆସୁଛି, ଗଞ୍ଜାମ ବିଜେଡି ସେତିକି ପରିମାଣର କମ୍ପନ ସୃଷ୍ଟି ହେଉଛି। ଏ କମ୍ପନ କାହିଁକି, କେମିତି, କିଏ ସୃଷ୍ଟି କରୁଛି, ନିଶ୍ଚିତ ଭାବରେ ଜାଣନ୍ତୁ। ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର ପତିଆରା ଦୀର୍ଘ ଦିନରୁ ରହିଆସିଛି। ବିଜେଡ଼ି ଶକ୍ତି କହିଲେ ଗଞ୍ଜାମର ଟାଣୁଆ ନେତାଙ୍କୁ ହିଁ ବୁଝାଇଥାଏ। ଗଞ୍ଜାମ ଅଧୀନରେ ଆସ୍କା, ବ୍ରହ୍ମପୁର, ବ୍ରଜରାଜନଗର, ଛତ୍ରପୁର, ଚିକିଟି, ଦିଗପହଣ୍ଡି, ଗୋପାଳପୁର, ହିଞ୍ଜିଳି, କବିସୂର୍ଯ୍ୟନଗର, ଖଲିକୋଟ, ପୋଲସରା, ସାନଖେମୁଣ୍ଡି, ସୁରଡ଼ା ବିଧାନସଭା ରହିଛି। ଗତ ସାଧାରଣ ନିର୍ବାଚନରେ 13ଟି ଆସନରୁ 12ଟି ଆସନରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। କେବଳ ସାନଖେମୁଣ୍ଡିରେ ରମେଶ ଚନ୍ଦ୍ର ଜେନା କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଠିକ୍ ସେହିଭଳି ଗଞ୍ଜାମ ଜିଲ୍ଲାରୁ ଥିବା ଦୁଇଟି ଲୋକସଭା ଆସନ ଆସ୍କା ଏବଂ ବ୍ରହ୍ମପୁର, ଆସ୍କାରୁ ପ୍ରମିଳା ବିଶୋଇ ଏବଂ ବ୍ରହ୍ମପୁରରୁ ଚନ୍ଦ୍ରସେଖର ସାହୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ହିଞ୍ଜିଳି ଆସନରୁ ଖୋଦ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବାରୁ ଗଞ୍ଜାମର ଫଳାଫଳ ସର୍ବଦା ଉଚ୍ଚ କୋଟିର ହେଉଛି। କିନ୍ତୁ ଏଥର 2024 ମସିହାରେ ଗଞ୍ଜାମର ଗଣିତ ଏପଟ ସେପଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗଞ୍ଜାମରେ ବିଜେଡ଼ିର ବିଭୀଷଣ ଓ ରାବଣର ଧର୍ମଯୁଦ୍ଧରେ ବଳି ପଡ଼ିବ ଶଙ୍ଖ ଚିହ୍ନ। ଦୁଇ ଲୋକସଭା ପ୍ରତିନିଧି ପ୍ରମିଳା ବିଶୋଇ ଓ ଚନ୍ଦ୍ରସେଖର ସାହୁ ଉଭୟ କାର୍ଯ୍ୟରେ ଜନ ଅସନ୍ତୁଷ୍ଟ ରହିଛି। ସ୍ଥାନୀୟ କର୍ମୀ ସେମାନଙ୍କୁ ଗ୍ରହଣ କରିପାରୁନାହାନ୍ତି। ଠିକ୍ ସେହିଭଳି ଦିଗପହଣ୍ଡିର ଦକ୍ଷ ନେତା ତଥା ଓଡ଼ିଶାର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସେ ଆଉ ନିର୍ବାଚନ ନ ଲଢ଼ିପାରନ୍ତି। ତାଙ୍କ ଜାଗାରେ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ 2022 ନିର୍ବାଚନରେ ବିପ୍ଳବଙ୍କର ସନ୍ଦେହଜନକ ଭୂମିକା ଗଞ୍ଜାମ ବିଜେଡ଼ିକୁ ଛିନ୍ନ ଭିନ୍ନ କରିଦେଇଥିଲା। ତେଣୁ ବିପ୍ଳବଙ୍କ ବିରୁଦ୍ଧରେ ଅନେକ ଜନ ଅସନ୍ତୋଷ ରହିଛି। ସ୍ଥାନୀୟ ନେତାମାନେ ତାଙ୍କ ବିରୁଦ୍ଧରେ ମିଟିଂ କରୁଛନ୍ତି। ଠିକ୍ ସେହିଭଳି ବିଜେଡ଼ିର ବଳିଷ୍ଠ ନେତା, ଏକଦା ସାରା ଓଡ଼ିଶାରେ ନିଜର ନାମକୁ ପରିପ୍ରକାଶ କରିପାରିଥିବା ପ୍ରଦୀପ କୁମାର ପାଣିଗ୍ରାହୀ ଦଳରୁ ଏକଘରିଆ ଅବସ୍ଥାରେ ରହିଛନ୍ତି। ପାଠକଙ୍କ ଜ୍ୱାଇଁ କରିବା ଲୋଭ ତାଙ୍କୁ ବିଜୁ ଜନତା ଦଳରେ ସନ୍ଦେହ ଘେରକୁ ଆଣିଥିଲା। ଠିକ୍ ସେହିଭଳି ନବୀନଙ୍କୁ ଟାର୍ଗେଟ ସମର୍ଥକମାନଙ୍କୁ ନିରାଶ କରୁଛି। କେତେବେଳେ ପ୍ରଦୀପ ପାଣିଗ୍ରାହୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି ତ ପୁଣି କେତେବେଳେ ପ୍ରଶଂସା କରୁଛନ୍ତି। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କ ଗତି କୁଆଡ଼େ ସେ କଥା ମଧ୍ୟ ଜାଣି ହେଉନି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭଞ୍ଜନଗରରୁ ନିର୍ବାଚିତ ବିଧାୟକ ବିକ୍ରମ କେଶରୀ ଆରୁଖ ବର୍ତ୍ତମାନ ବାଚସ୍ପତି ରହିବା କାରଣରୁ ନିଜ ନିର୍ବାଚନ ମଣ୍ଡଳୀରେ ଆଉ ଯଥା ସମ୍ଭବ ସମୟ ଦେଇପାରୁନାହାନ୍ତି। ତତ୍ସହିତ ଫରେଷ୍ଟ ଅଫିସରଙ୍କ ମୃତ୍ୟୁରେ ସେ ଅନେକ ଛନ୍ଦି ହୋଇପଡ଼ିଛନ୍ତି, ଲୋକମାନେ ତାଙ୍କୁ ସନ୍ଦେହ କରୁଛନ୍ତି। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇପାରେ। ଅନ୍ୟ ବିଧାୟକ ଏବଂ ବିଧାୟିକାମାନେ ନବୀନ ପଟ୍ଟନାୟକଙ୍କ ହାୱାରେ ବିଜୟ ଲାଭ କରିବା ପରେ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ କଥା, ଲୋକ ସମସ୍ୟା, ଜନ ଅସନ୍ତୋଷକୁ ତୁଟାଇ ପାରୁନାହାନ୍ତି, ଯାହା ବିଜୁ ଜନତା ଦଳକୁ ଏକ କ୍ଷତି ପହଞ୍ଚାଇବ। ଠିକ୍ ସେଇଭଳି ଭାବରେ ସାନଖେମୁଣ୍ଡିରୁ ବିଜୟ ଲାଭ କରିଥିବା କଂଗ୍ରେସର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା, ତାଙ୍କର ଲୋକପ୍ରିୟତା ବହୁ ପରିମାଣରେ ବଢ଼ିଛି ଏବଂ ପୁଣି ଥରେ ସେ ନିର୍ବାଚନ ହେବାର ଯଥାସମ୍ଭବ ରହିଛି। ସବୁଠାରୁ ବଡ଼ କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ପ୍ରତିନିଧିତ୍ୱ କରିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ହିଞ୍ଜିଳିରୁ ବିଧାୟକ ହୋଇଥିଲେ ମଧ୍ୟ, ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହିଞ୍ଜିଳିର ଚିତ୍ର ଏବଂ ଚରିତ୍ରକୁ ବଦଳାଇ ପାରିନାହାନ୍ତି ନବୀନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବି ଗଞ୍ଜାମର ଅନେକ ଯୁବକ, ଅନେକ ଲୋକମାନେ ସୁରଟ ଭଳି ଜାଗା ଉପରେ ନିର୍ଭର କରନ୍ତି ନିଜର ପ୍ରତିପୋଷଣ ପାଇଁ। ତେଣୁ ବିଜୁ ଜନତା ଦଳରେ କମ୍ପନ ସୃଷ୍ଟି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବୀନ ପଟ୍ଟନାୟକ ଏ ଜାଗାରୁ ନିର୍ବାଚନ ଲଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ଯଦି ନବୀନ ଏ ଜାଗାରୁ ନିର୍ବାଚନ ନ ଲଢ଼ନ୍ତି, ତେବେ ଆପଣମାନେ କୁହନ୍ତୁ, ଗଞ୍ଜାମ ବିଜେଡ଼ିରେ କେତୋଟି ସିଟ୍ ପାଇବ ଏବଂ ଲୋକସଭା ଆସନ କେତୋଟି ଜିତିବ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକସଭା ଆସନରେ ଆସ୍କାରୁ ଯେଉଁ ଲୋକସଭା ପ୍ରତିନିଧି ଅଛନ୍ତି ପ୍ରମିଳା ବିଶୋଇ, ସେ ଲୋକସଭାରେ ଆସ୍କାର ଓଡ଼ିଶାର ସ୍ୱାର୍ଥ କଥା କହିପାରୁନାହାନ୍ତି, ଯାହା ସ୍ଥାନୀୟ ବାସିନ୍ଦାଙ୍କୁ ନିରାଶ କରିଛି। ତେବେ ଆପଣମାନେ ଆଜି କମେଣ୍ଟ କରି କୁହନ୍ତୁ, 2024 ନିର୍ବାଚନରେ ଗଞ୍ଜାମରୁ ବିଜେଡ଼ି କେତୋଟି ସିଟ୍ ଜିତିବ ଏବଂ କେତୋଟି ଲୋକସଭା ଜିତିବ? ଆଶା କରେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।